ପ୍ରଧାନ ଶିକ୍ଷକଙ୍କ ପରକୀୟା ପ୍ରୀତି ପାଇଁ ପ୍ରଜାକୋର୍ଟ। ଜୋତା ମାଳ ପିନ୍ଧାଇ ଗାଁ ସାରା ବୁଲାଇଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଖଜୁରଡି ସେବାଶ୍ରମ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ସେବକ ରୋହିତ କୁମାର ରାୟଙ୍କୁ ଆଜି ବିଦ୍ୟାଳୟ ପରିସର ବାହାରେ ଗାଁର କିଛି ମହିଳା ଓ ପୁରୁଷ ଜୋତାମାଳ ପିନ୍ଧାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିସହିତ ଗ୍ରାମ ପରିକ୍ରମା କରାଇଥିଲେ। ଗ୍ରାମବାସୀ ଓ ବିଦ୍ୟାଳୟ କମିଟି ସଭାପତି ଯୁଧିଷ୍ଠିର ପାଟମୁଣ୍ଡିଙ୍କ କହିବା ଅନୁସାରେ, ଶିକ୍ଷକ ଜଣକ ପାଠ ନ ପଢ଼ାଇ ସବୁବେଳେ ପର ଝିଅ ସ୍ତ୍ରୀଙ୍କୁ ହସ୍ତାଚରଣ କରିଆସୁଥିଲେ। ଏମିତିକି ସେବାଶ୍ରମରେ ନିୟୋଜିତ ରୋଷେୟାଙ୍କ ସହିତ ଦୀର୍ଘ ମାସ ଧରି ଖରାପ ସମ୍ପର୍କ ରଖିଥିବା ବି ଅଭିଯୋଗ କରିଛନ୍ତି। ଏ ଘଟଣା ସମ୍ପର୍କରେ କୋଇଡ଼ା ପୁଲିସ ସୂଚନା ପାଇ ଘଟଣାସ୍ଥଳରୁ ଶିକ୍ଷକଙ୍କୁ ଉଦ୍ଧାର କରିବା ସହିତ ଲିଖିତ ଅଭିଯୋଗ ଆଧାରରେ ମେଡିକାଲ ଯାଞ୍ଚ କରାଇ 4 ଜଣଙ୍କୁ ଗିରଫ କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଶିକ୍ଷକ ରୋହିତ ରାୟ ପୂର୍ବରୁ ମଧ୍ୟ ପରକୀୟା ପ୍ରୀତି ପାଇଁ ଜେଲ୍ ଯିବାର ନଜିର ଅଛି।
ଯାଉନ, ମୁଁ ଯାଉଛି, ସ୍କୁଲ ପାଖକୁ ଯାଉଛି।
ତ ଏକ ଅଭାବନୀୟ ଘଟଣା କୋଇଡ଼ାରୁ ଦେଖିବାକୁ ମିଳିଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆସିଛି। ପାଠ ନ ପଢ଼ାଇ ଏଭଳି କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ଆଣିଛନ୍ତି ଲୋକେ ଏବଂ ସେଥିପାଇଁ ପ୍ରଜାକୋର୍ଟ କରି ତାଙ୍କୁ କେମିତି ନିଆଯାଉଛି ରାସ୍ତାରେ, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ପ୍ରଧାନ ଶିକ୍ଷକଙ୍କ ପରକୀୟା ପ୍ରୀତି ପାଇଁ ପ୍ରଜାକୋର୍ଟ। ଜୋତା ମାଳ ପିନ୍ଧାଇ ଗାଁ ସାରା ବୁଲାଇଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଖଜୁରଡି ସେବାଶ୍ରମ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ସେବକ ରୋହିତ କୁମାର ରାୟଙ୍କୁ ଆଜି ବିଦ୍ୟାଳୟ ପରିସର ବାହାରେ ଗାଁର କିଛି ମହିଳା ଓ ପୁରୁଷ ଜୋତାମାଳ ପିନ୍ଧାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିସହିତ ଗ୍ରାମ ପରିକ୍ରମା କରାଇଥିଲେ। ଗ୍ରାମବାସୀ ଓ ବିଦ୍ୟାଳୟ କମିଟି ସଭାପତି ଯୁଧିଷ୍ଠିର ପାଟମୁଣ୍ଡିଙ୍କ କହିବା ଅନୁସାରେ, ଶିକ୍ଷକ ଜଣକ ପାଠ ନ ପଢ଼ାଇ ସବୁବେଳେ ପର ଝିଅ ସ୍ତ୍ରୀଙ୍କୁ ହସ୍ତାଚରଣ କରିଆସୁଥିଲେ। ଏମିତିକି ସେବାଶ୍ରମରେ ନିୟୋଜିତ ରୋଷେୟାଙ୍କ ସହିତ ଦୀର୍ଘ ମାସ ଧରି ଖରାପ ସମ୍ପର୍କ ରଖିଥିବା ବି ଅଭିଯୋଗ କରିଛନ୍ତି। ଏ ଘଟଣା ସମ୍ପର୍କରେ କୋଇଡ଼ା ପୁଲିସ ସୂଚନା ପାଇ ଘଟଣାସ୍ଥଳରୁ ଶିକ୍ଷକଙ୍କୁ ଉଦ୍ଧାର କରିବା ସହିତ ଲିଖିତ ଅଭିଯୋଗ ଆଧାରରେ ମେଡିକାଲ ଯାଞ୍ଚ କରାଇ 4 ଜଣଙ୍କୁ ଗିରଫ କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଶିକ୍ଷକ ରୋହିତ ରାୟ ପୂର୍ବରୁ ମଧ୍ୟ ପରକୀୟା ପ୍ରୀତି ପାଇଁ ଜେଲ୍ ଯିବାର ନଜିର ଅଛି।
ଯାଉନ, ମୁଁ ଯାଉଛି, ସ୍କୁଲ ପାଖକୁ ଯାଉଛି।
ତ ଏକ ଅଭାବନୀୟ ଘଟଣା କୋଇଡ଼ାରୁ ଦେଖିବାକୁ ମିଳିଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆସିଛି। ପାଠ ନ ପଢ଼ାଇ ଏଭଳି କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ଆଣିଛନ୍ତି ଲୋକେ ଏବଂ ସେଥିପାଇଁ ପ୍ରଜାକୋର୍ଟ କରି ତାଙ୍କୁ କେମିତି ନିଆଯାଉଛି ରାସ୍ତାରେ, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି।